ନଈକୂଳେ ଘର, କିନ୍ତୁ ଏଟା ଦ୍ୱିତୀୟ ବାର ଆମେ ଦେଖିବା ପାଇଲୁ। ଆଗରୁ ସେଇ ମତ୍ସ୍ୟଜୀବୀ ଥରେ ମାଛ ଧରିଥିଲେ, ପ୍ରାୟ 70-75 କିଲୋ ଖଣ୍ଡେ ହେବ ସେ ଧରିଥିଲେ। ଆଜି ଦ୍ୱିତୀୟ ବାର ଏ ମାଛ ଧରିଲେ।
ଏ କେଉଁ ପ୍ରଜାତିର ମାଛ ଆଉ କେଉଁ ସମୟରେ ଧରା ହେଲା?
ପ୍ରଜାତିର ବୋଲି ଆମେ ତ ଓଡ଼ିଆ ମାନେ ଆମେ ଜାଣିଛୁ, ଏଠି ଆମର ଯାହା ଲୋକ କହୁଛନ୍ତି, ଆମେ ତ ମାଛ କିଣିନୁ, କହୁଛନ୍ତି କଣା ସାରଣ୍ଡ ବୋଲି। ମାନେ ଏ ମାଛର ଗୁଣ ଦିଆହେଉଛି ଡାଇବେଟିସ୍ ପାଇଁ ବହୁତ ଔଷଧୀୟ ଗୁଣ ଏ ମାଛର ଅଛି। ତେଣୁକରି ଏ ମାଛକୁ ଆମର ଜିଲ୍ଲା ପରିଷଦ ଯିଏ ଅଛନ୍ତି ପ୍ରଣତି ଲେଙ୍କା, ତାଙ୍କ ଇଏ ନେଇଗଲେ ଆଜି 10,000 ଟଙ୍କା ଦେଇକି ମାଛଟାକୁ କିଣି ନେଇଗଲେ।